ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ସ୍ତନ୍ୟପାନ କେନ୍ଦ୍ର। ବଡ଼ ବଡ଼ ସପିଂ ମଲରେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲିବାକୁ ବ୍ୟବସାୟୀ ଅନୁଷ୍ଠାନକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପ୍ରସ୍ତାବ ଦେଇଛନ୍ତି। ସରକାରୀ ଅଫିସ ଓ ଅଭିଯୋଗ ଶୁଣାଣି ସ୍ଥାନରେ ମଧ୍ୟ ଖୋଲାଯିବ ସେଣ୍ଟର। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଆରମ୍ଭ ହେବା ସହ ମହିଳା କମିଶନ କାର୍ଯ୍ୟାଳୟରେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲାଯାଇଛି। ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର, ଟାଇପ୍ 2 ଡାଇବେଟିସ୍ ଭଳି ରୋଗ ମାଆକୁ ହେବ ନାହିଁ, ପିଲାଟି ମଧ୍ୟ ଅପପୁଷ୍ଟିର ଶିକାର ହେବନି। ଏହା ସହ ଆଗକୁ ସରକାରୀ ଅଫିସ ଅଭିଯୋଗ ଶୁଣାଣି ସ୍ଥାନରେ ଏହି ସେଣ୍ଟର ଖୋଲାଯିବ। ଏବେ ଲୋକସେବା ଭବନରେ ଥିବା କ୍ରେଚ୍ ପରିସରରେ ସ୍ତନ୍ୟପାନ କେନ୍ଦ୍ର ଖୋଲାଯାଇଛି। ସପିଂ ମଲ୍ ଯେଉଁଗୁଡ଼ିକର ମହିଳା ଗ୍ରାହକ 75%ରୁ ଅଧିକ, ସେମାନେ ମହିଳାଙ୍କ ପାଇଁ ଶୌଚାଳୟ ଓ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। ଏହା ନହେଲେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ପିଇବା ପାଇଁ ପାଣି, ଶୌଚାଳୟ ଓ ବ୍ରେଷ୍ଟ ଫିଡ଼ିଂ ବ୍ୟବସ୍ଥା ନ ହେଲେ ଆଗକୁ ତା ପାଇଁ ବ୍ୟବସ୍ଥା କରାଯାଇ ସରକାର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
କିନ୍ତୁ ଯେଉଁଠିକି ପବ୍ଲିକ୍ ଯାଉଛନ୍ତି, ମାନେ 1 ନମ୍ବର ହାଟରେ ବି କରିବା, 4 ନମ୍ବର ହାଟରେ ବି କରିବା। ସପିଂ ମଲ୍ ମାନେ ଯେଉଁମାନଙ୍କର 85% କଷ୍ଟମର ହେଉଛନ୍ତି ଝିଅମାନେ ବା ମହିଳାମାନେ, ସେମାନେ ତ ତାଙ୍କ ପାଇଁ ଟଏଲେଟ୍ ଆଉ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। କାରଣ ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ଯଦି ପିଇବା ପାଇଁ ପାଣି, ଟଏଲେଟ୍ ଆଉ ଛୁଆମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନହେବ, ତାହେଲେ ଆଗକୁ ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆଜି ଆମେ ମହିଳା ଓମେନ୍ କମିଶନ କ୍ୟାମ୍ପସରେ ଆରମ୍ଭ କଲୁ। ଆଗକୁ ସରକାରୀ ଅଫିସରେ ଆଉ ଯେଉଁଠି ପବ୍ଲିକ୍ ଆସୁଛନ୍ତି, ଯେଉଁଠି ଗ୍ରିଭାନ୍ସ ହେଉଛି, ସେ ଜାଗାରେ ବହୁତ ଜଲ୍ଦି ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲିବୁ।
ୱାର୍କିଂ ଲେଡ଼ିମାନଙ୍କ ପାଇଁ ଆମର WNC department ତରଫରୁ କଳିକା କ୍ରେଚ୍ଟି ହୋଇଛି। ତ ଆମର ଏଠି 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ରହୁଛନ୍ତି। ତ 6 ମାସରୁ ଆମର ମିନିମମ୍ ହେଉଛି 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ ନିହାତି ଭାବରେ ଦରକାର। ତ ସେଥିପାଇଁ ଆମର ଏଠି ଗୋଟେ ସେପାରେଟ୍ ବ୍ରେଷ୍ଟ ଫିଡ଼ିଂ ରୁମ୍ ଅଛି, ଯେଉଁଟାକି ସ୍ତନ୍ୟପାନ କକ୍ଷ କୁହାହେଉଛି। ତ ସେଇଠି ଆରାମସେ ମାଆ ମାନେ ନିଜର ଛୁଆମାନଙ୍କୁ ସ୍ତନ୍ୟପାନ କରାଇ ପାରୁଛନ୍ତି।